ଉଭେଇ ଯାଇଛି ମୋନାଲିସାଙ୍କ ହସ। ପଲିଥିନ୍ ତଳୁ ଅନ୍ଧାର ଭବିଷ୍ୟତକୁ ନେଇ ଆତଙ୍କିତ ଗରିବ ପରିବାର। ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚଷାଖଣ୍ଡର ମୋନାଲିସାଙ୍କ କଥା।
ମୋନାଲିସା ନାଁ ଶୁଣିଲେ ମନେ ପଡ଼େ ଲିଓନାର୍ଡୋ ଦା ଭିନ୍ସିଙ୍କ ମୋନାଲିସାଙ୍କ ସେଇ ହସ ହସ ମୁହଁ। ହେଲେ ଏ ମୋନାଲିସା ଆଖିରେ ମେଞ୍ଚାଏ ଦୁଃଖ। ଗାଏବ ହୋଇଯାଇଛି ମୋନାଲିସାଙ୍କ ହସ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚଷାଖଣ୍ଡରେ ମୋନାଲିସାଙ୍କ ଘର। ସମ୍ପତ୍ତି କହିଲେ କେତେ ଖଣ୍ଡ ଜରିପାଲ, ଛାତ କହିଲେ ବରଗଛର ଓହଳ। ସେଇଠି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି 5 ପ୍ରାଣୀ କୁଟୁମ୍ବ। ଝଡ଼ି ବର୍ଷା ହେଲେ କଥା ସରିଲା। ଏଇ ତ ନିକଟରେ ପରିବା କାଟି ରୋଷେଇ କରିବାକୁ ବାହାରିଥିଲେ ମୋନାଲିସା, କିନ୍ତୁ ଚୁଲିରେ ପଶିଲା ବର୍ଷା ପାଣି। ତେଣୁ ଭୋକରେ ଆଉଟୁ ପାଉଟୁ ହେବା ଛଡ଼ା କିଛି ଉପାୟ ନଥିଲା।
ଜାଗା ବାଡ଼ି ଆମର ନାହିଁ। ଶାଶୁ ତାଙ୍କ ପୁଅ ଯେତେବେଳେ ଛୋଟଟେ ହେଇଥିଲେ, ଶ୍ୱଶୁର କାଢ଼ି ଦେଇ ଦ୍ୱିତୀୟ ସଂସାର କଲା ପରେ ସେ ବାପ ଘରେ ଥିଲେ। ବାପ ଘର ଏଇ 3 ବର୍ଷ ହେଲା ଝଗଡ଼ା ଘାଣ୍ଟି କେସ୍ ଫେସ୍ କରିକି ମାରି ଧରିକି କାଢ଼ିଦେଲେ। ଆମେ ଡରିକି ରାତିରେ ଯାଇ ସେ ପଡ଼ିଆରେ ପାଲ ଟାଙ୍ଗି ରହିଛୁ। ବର୍ଷା ହେଲା ତ ଉପରେ ବି ପାଣି ଯାଉଛି, ଭିତରେ ବି ପାଣି। ବର୍ଷା ହେଲାକୁ ତ ଚାରିଆଡ଼େ ପାଣି ହେଇଯାଇଛି, ଆଉ ପାଣି ପଶି ଯାଉଛି। ଖାଇବାକୁ ରୋଷେଇ କରି ହେଉନି, ଶୋଇ ହେଉନି। ଓଦାରେ ପାଲ ଅଖା ଫଖା ପକେଇ ଶୋଉଛୁ।
ଜଣଙ୍କ ଘରେ ଥିନୁ, ସେ ମାରି ଧରିକି କାଢ଼ିଦେଲେ। ଆଉ ଏ ପଡ଼ିଆ ଉପରେ ଗୋଚର ଜାଗାରେ ଅଛୁ। ଭାଇମାନଙ୍କୁ କହିକିନି ପାଟି କରୁଛନ୍ତି ସେଇଠି ରହିବା ନାଗି। ଆମେ ଜବରଦସ୍ତି କରି ରହିଛୁ ଗୋଚର ଜାଗା, ଆଉ ଖଣ୍ଡେ ଥାନ ନେଇ କରୁଛୁ, ଛୁଆ ପିଲା ଘନି ପଡ଼ିଛୁ ପଡ଼ିଆ ଉପରେ ପାଲ ମାରିକି। ଆଉ କ'ଣ କରିବି, ଦୁଃଖ କଷ୍ଟରେ ରହିଛୁ, ଆଉ କ'ଣ କରିବୁ।
ପରିବାର ପୋଷିବା ପାଇଁ 3500 ଟଙ୍କା ଦରମାରେ ଭଦ୍ରକରେ ମୂଲ ଲାଗୁଛନ୍ତି ମୋନାଲିସାଙ୍କ ସ୍ୱାମୀ। ସେତିକିରେ 5 ପ୍ରାଣୀ କୁଟୁମ୍ବକୁ ଦାନା ଦେବାକୁ ମୁସ୍କିଲ ହୋଇପଡ଼ୁଛି। ପର୍ବପର୍ବାଣୀ ଅନ୍ୟମାନଙ୍କୁ ନୂଆ ଲୁଗା ପିନ୍ଧୁଥିବା ଦେଖି ଦୁଃଖୀ ହେବା ଛଡ଼ା ଉପାୟ ନାହିଁ। ତେବେ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ସରପଞ୍ଚଙ୍କଠାରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି, କିନ୍ତୁ କିଛି ଲାଭ ହୋଇନି। ଏଥର କିନ୍ତୁ ସରକାରୀଙ୍କ ବସୁନ୍ଧରା ଯୋଜନାରେ ଜାଗା ଖଣ୍ଡିଏ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଯେଉଁ ପଡ଼ିଆରେ ସିଏ ଅଛନ୍ତି, ଗୋଚର ପଡ଼ିଆରେ ବର୍ଷା ହେଲେ ସେଠି ଆଣ୍ଠୁଏ ପାଣି ଜମେ। ତାଙ୍କ ଘରେ ଦିନରେ ପ୍ରତ୍ୟେକ ଦିନ ପେଟ ଭରି ଖାଇବା ପାଇଁ ମଧ୍ୟ ତାଙ୍କ ପାଖରେ ସାତ ସପନ। କିନ୍ତୁ ଦୁଃଖର କଥା, 3 ବର୍ଷ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ, ଦୀର୍ଘ 3 ବର୍ଷରୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଠିକ୍ ଭାବରେ ଚେତିନି।
ସେଭଳିଆ ଲିଖିତ ଅଭିଯୋଗ ମୋ ପାଖକୁ ଅଦ୍ୟାବଧି ଆସିନାହିଁ। ଆପଣ ମିଡ଼ିଆ ଭାଇମାନେ ଆପଣ ଯେଉଁ ଦେଲେ, ମୁଁ ତା ଉପରେ ଇନକ୍ୱାରି କରିବି। ଆଉ ଅତି ଶୀଘ୍ର ନିହାତି ଭାବେ ଆମେ ଯେଉଁ ବସୁନ୍ଧରା ଯୋଜନା ଅନୁଯାୟୀ ଯେଉଁ ଜାଗା ଅଛି, ଆମେ ତାକୁ ପ୍ରଦାନ କରିବୁ।
ସରକାରଙ୍କ ଯୋଜନା ଅଛି, ତାହାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ପ୍ରଶାସନ ଅଧିକାରୀଙ୍କର। ଯଦି ପ୍ରକୃତ ଓ ଯୋଗ୍ୟ ହିତାଧିକାରୀଙ୍କୁ ସଠିକ୍ ସମୟରେ ସଠିକ୍ ସୁବିଧା ନ ମିଳିବ, ତେବେ ଯୋଜନା ଥାଇ ଲାଭ କ'ଣ? ଧାମନଗରରୁ ଅଜୟ ପଣ୍ଡା, ନ୍ୟୁଜ୍ 7।